ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, Main Road, Jeypore and Kotpad Road, Bariguma. ପୁଣି ଥରେ ଧାନ ଫସଲ ଉପରେ ଚକଡ଼ା ପୋକର ଚଡ଼କ। ଆଉ ଏଇ ଚକଡ଼ା ପୋକ ଯୋଗୁଁ କୋରାପୁଟ ଜିଲ୍ଲାର ଶହ ଶହ ହେକ୍ଟର ଧାନ ଫସଲ ଏବେ ନଷ୍ଟ। ଔଷଧ ସ୍ପ୍ରେ କଲେ ବି କିଛି କାମ ଦେଉନି। ଫଳରେ ଚିନ୍ତାରେ ଏବେ କୋରାପୁଟର ଚାଷୀ। କେବଳ ଚକଡ଼ା ନୁହଁ, କେତେକ ସ୍ଥାନରେ କାଣ୍ଡବିନ୍ଧା ରୋଗ ବି ଦେଖାଦେଇଛି। ଏ ବର୍ଷ ଭଲ ବର୍ଷା ହେବା ସହ ଫସଲ ବି ଭଲ ହୋଇଥିଲା। ଧାନ ଗଛରେ ଭଲ କେଣ୍ଡା ବି ଧରିଛି। ହେଲେ ପୋକ ସବୁ ଫସଲ ନଷ୍ଟ କରିଦେଉଛି। ସରକାରୀ ସ୍ତରରେ ମିଳୁଥିବା କୀଟନାଶକ ନିମ୍ନମାନର ଓ ନକଲି, ତେଣୁ ଏହା ସ୍ପ୍ରେ କଲେ କିଛି ବି କାମ ଦେଉନି ବୋଲି ଅଭିଯୋଗ କରିଛନ୍ତି କୋରାପୁଟର ଚାଷୀ। ତେଣୁ ଋଣ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଜିଲ୍ଲାରେ ପାଖାପାଖି ଏ ବର୍ଷ ଲକ୍ଷେ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେଥିମଧ୍ୟରୁ 995 ହେକ୍ଟର ଜମିରେ ଏହି ରୋଗ ପୋକ ହୋଇଥିବା ସରକାରୀ ସ୍ତରରେ କୁହାଯାଇଛି। ତେବେ ଜୟପୁର ବ୍ଲକରେ ସର୍ବାଧିକ 355 ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। କୀଟନାଶକ ଔଷଧ ଅସଲି କି ନକଲି ଇଏ ଜାଣିବା ପାଇଁ ଲ୍ୟାବକୁ ପଠାଇ ନିଜ କାମ ସାରିଦେଇଛି କୃଷି ବିଭାଗ। ତେବେ ରୋଗ ନିୟନ୍ତ୍ରଣ ବଦଳରେ ଓଲଟି ଚାଷୀଙ୍କୁ ଦୋଷ ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଚାଷୀମାନେ ଠିକ୍ରେ କୀଟନାଶକ ସ୍ପ୍ରେ କରୁନଥିବାରୁ ରୋଗ ନିୟନ୍ତ୍ରଣ ହୋଇପାରୁନଥିବା ସେ କହିଛନ୍ତି। ଦିନକୁ ଦିନ ଏହି ରୋଗ ପୋକ ଗୋଟିଏ ପରେ ଗୋଟିଏ ଚାଷ ଜମିକୁ ମାଡ଼ି ଚାଲିଛି ସିନା, କମିବାର ନାଁ ନେଉନି, ଯାହାକି ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। ତେବେ କୃଷି ବିଭାଗ ଏ ଦିଗରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। Bureau report, Koraput live.